ପବିତ୍ର ଭୂମି ଶ୍ରୀକ୍ଷେତ୍ରରେ ଘଟିବାକୁ ଯାଉଛି ଏପରି କିଛି, ଯାହା କେହି ମଧ୍ୟ ଜାଣନ୍ତି ନାହିଁ। ଶ୍ରୀମନ୍ଦିର ଆଡ଼କୁ ମାଡ଼ି ଆସୁଛି ମହାବିପଦ। ଶତ୍ରୁମାନଙ୍କ ଟାର୍ଗେଟରେ ରହିଛି ପୁରୀ ଶ୍ରୀମନ୍ଦିର। ମହାପୁରୁଷ ଶ୍ରୀମନ୍ଦିରକୁ ନେଇ ମାଳିକାରେ ଲେଖିଯାଇଛନ୍ତି ଏପରି କିଛି। ପୁଣ୍ୟର ସ୍ଥାନରେ ବୃଦ୍ଧି ପାଉଛି ପାପର କାର୍ଯ୍ୟ। ଯେଉଁ ସ୍ଥାନରେ ମଣିଷ ପାଦ ଦେଲେ ମୋକ୍ଷ ପ୍ରାପ୍ତି ହୁଏ, ଯେଉଁ ସ୍ଥାନରେ ମଣିଷ ପାଦ ରଖିବା ମାତ୍ରେ ମନରେ ପବିତ୍ରତା ଭରିଯାଏ, ସେହି ସ୍ଥାନରେ ଏବେ ପାପୀମାନଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ପାପୀମାନେ ଭଗବାନଙ୍କୁ ମାନୁନାହାନ୍ତି। ଗର୍ବ ଅହଙ୍କାରରେ ପାପୀମାନେ ବୁଡ଼ି ପ୍ରତିଦିନ ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ତେଣୁ ସେହି ପାପୀମାନଙ୍କୁ ସଂହାର କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ନେବେ ନୃସିଂହ ରୂପ। ପୁରୀ ଶ୍ରୀମନ୍ଦିରରେ ଘଟିବ ଏହି ଘଟଣା। ଆଉ ମାତ୍ର କିଛି ଦିନ ମଧ୍ୟରେ ମହାପ୍ରଭୁ ଦେଖାଇବେ ପାପୀମାନଙ୍କୁ ପାପ କଲେ କେଉଁ ଫଳ ମିଳେ। ଦର୍ଶକ ବନ୍ଧୁ, ଜୀବନରେ ମଣିଷ ସବୁବେଳେ ଚାହେଁ ଶ୍ରୀମନ୍ଦିର ଯାଇ ଜଗାକୁ ଦର୍ଶନ କରିବାକୁ, କାରଣ ତା ବଡ଼ଦାଣ୍ଡରେ ପାଦ ରଖିଲେ ମଣିଷ ଭିତରେ ପବିତ୍ରତା ଭରିଯାଏ, ସବୁ ଦୁଃଖ ଦୂର ହୋଇଯାଏ, ମନ ହାଲୁକା ହୋଇଯାଏ। ଭକ୍ତମାନେ ଶ୍ରୀମନ୍ଦିରରେ ଜଗାକୁ ଦର୍ଶନ କରିବାକୁ ଯାଉଥିବା ବେଳେ ପାପୀମାନେ ଭକ୍ତମାନଙ୍କୁ ଆଘାତ ଦେଉଛନ୍ତି। କେତେବେଳେ ପାପୀମାନେ ଜଗାର ସ୍ଥାନରେ ପକେଟମାର କରୁଛନ୍ତି ତ ଆଉ କେତେବେଳେ ଭକ୍ତଙ୍କ ପାଖରୁ ଟଙ୍କା, ସୁନା ଅଳଙ୍କାର ଲୁଟି ନେଉଛନ୍ତି। ଏହାକୁ ନେଇ ମାଳିକାରେ ମହାପୁରୁଷ ଲେଖିଯାଇଛନ୍ତି, ଦିନେ ସମୟ ଆସିବ, ସେହି ମେଚ୍ଛ ବା ପାପୀମାନଙ୍କୁ ଭଗବାନ ଶାସ୍ତି ଦେବେ। ଯେତେବେଳେ ପାପୀମାନଙ୍କ ଶେରମାଣ ପୁରିଯିବ, ସେତେବେଳେ ପାପୀମାନଙ୍କୁ ଭଗବାନ ନୃସିଂହ ରୂପ ଧାରଣ କରି ସଂହାର କରିବେ। ଆଉ ଏହି ସମୟ ଅଧିକ ଡେରି ନାହିଁ, ପାଖେଇ ଆସିଲାଣି। କଳିଯୁଗର ଶେଷରେ ମହାପ୍ରଭୁ ପାପୀମାନଙ୍କୁ ଶାସ୍ତି ଦେଇ ନୃସିଂହ ଅବତାର ଗ୍ରହଣ କରିବେ। ଆଉ ଏହି ସମୟରେ ଆମ ଶତ୍ରୁ ରୁଷ ତା ସେନାମାନଙ୍କୁ ନେଇ ଭାରତ ଆସିବ। ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଚୋରାଇ ନେଇ ରେଳ ମାଧ୍ୟମରେ ରୁଷିଆ ଯିବ। ହେଲେ ଆମ 4 କୋଟି ଓଡ଼ିଆଙ୍କ ଭାବର ଠାକୁର କ'ଣ ଏ ଉତ୍କଳ ମାଟିକୁ ଛାଡ଼ି ଚାଲିଯିବେ? ନାଇଁ ଆଜ୍ଞା। ମହାପୁରୁଷ କହିଛନ୍ତି, ବୈରୀ ଷ୍ଟେସନରେ ରେଳ ଇଞ୍ଜିନ୍ ଫାଟିବ ଆଉ ମହାପ୍ରଭୁ ଶତ୍ରୁ ସେନାକୁ ଚକମା ଦେଇ ଛତିଆ ବଟ ଆସିବେ, ଛତିଆ ବଟରେ ଲୀଳା ରଚିବେ। ତେଣୁ ପାପୀମାନେ ଏବେଠୁ ସାବଧାନ ନହେଲେ ମହାପ୍ରଭୁ ସେମାନଙ୍କୁ ଶାସ୍ତି ଦେବେ। କଳିଯୁଗର ଶେଷରେ ପାପୀମାନେ ତ୍ରାହି ତ୍ରାହି ଡାକ ଦେବେ। ତେଣୁ ମହାପୁରୁଷ କହିଛନ୍ତି, ବେଳ ଥାଉ ଥାଉ ସାବଧାନ ହୋଇଯାଆନ୍ତୁ, ନହେଲେ ଘଟିବ ସାଂଘାତିକ ଅଘଟଣ।